ଉନ୍ମୋଚନ କରାଯାଇଛି ଅନ୍ଧାରୁଆରେ। ଆପଣମାନେ ତ ଦେଖୁଛନ୍ତି, ଭିନ୍ନଦୃଷ୍ଟି ପରିବାର ତରଫରୁ ତିନୋଟି ବହି ଉନ୍ମୋଚନ କରାଯାଇଛି। ଦୁଇଟି ବହି ଶ୍ରୀଯୁକ୍ତ ବିଶ୍ୱାଳଙ୍କର ଏବଂ ଶ୍ରୀଧର ବିଶ୍ୱାଳଙ୍କର ଏବଂ ଗୋଟିଏ ବହି ଡକ୍ଟର ବିମଳ ପ୍ରସାଦ ମହାପାତ୍ରଙ୍କର। ତିନୋଟି ବହି ଆଜି ଉନ୍ମୋଚନ କରାଯାଇଛି। ଏଇ କାର୍ଯ୍ୟକ୍ରମର ବିଶେଷତା ହେଲା, ଏହା ପଞ୍ଚାୟତରେ ଏ ପ୍ରକାର ସାହିତ୍ୟ କାର୍ଯ୍ୟକ୍ରମ କରାଯାଇଛି ଭୁବନେଶ୍ୱର ଉପକଣ୍ଠରେ ଏବଂ ଏ ପ୍ରକାର ଯେଉଁ ଗୋଟାଏ ନୂଆ ଧାରା, ଏଇଟା ଯେ ଆଗାମୀ ଦିନମାନଙ୍କରେ ଅନ୍ୟମାନଙ୍କୁ ଗୋଟେ ନୂଆ ଦୃଷ୍ଟିକୋଣ, ନୂଆ ବିଚାର ଆଉ ନୂଆ ଏ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ଉତ୍ସାହିତ କରିବ, ସେ ବିଶ୍ୱାସ ମୋର ରହିଛି। ଆଜି ପବିତ୍ର ପଣା ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷରେ ଏହି ତିନୋଟି ପୁସ୍ତକ ଶ୍ରୀ ଜଗନ୍ନାଥଙ୍କୁ ସମର୍ପଣ କରାଯାଇଛି ଏବଂ ସମସ୍ତଙ୍କ ମୁଖରେ ଆଜି ଓଡ଼ିଆ ନବବର୍ଷର ହସ ଖୁସି ଲାଗି ରହିଛି ଏବଂ ଆଗାମୀ ଦିନମାନଙ୍କରେ କେବଳ ସାହିତ୍ୟ ନୁହଁ, ମଣିଷ ମଣିଷ ଭିତରେ ସମ୍ପର୍କକୁ ଆହୁରି ସୁଦୃଢ଼ କରିବ, ସେ ଆଶା ରଖୁଛି।
ବହି ଆଜି ଯେଉଁ ଉନ୍ମୋଚନ ହେଲା, ବିଷୁବାୟନ ଗୋଟେ ସଂଗଠନ, ବିଷୁବାୟନ ଗୋଟେ ଆଜି ନୂଆ ତିଆରି ହେଇକିରି ଭିନ୍ନଦୃଷ୍ଟି ଆନୁକୂଲ୍ୟରେ ବହି ହେଲା। ସେ ବହି ତିନୋଟି ବହି, ଗୋଟେ ଜଗନ୍ନାଥଙ୍କ ଉପରେ ଲେଖା ହେଇଛି, ଆଉ ଦୁଇଟି ହେଇଛି ଓଡ଼ିଶାର ଆଦିବାସୀ ବଣ୍ଡା ହିଲ୍ସର ଜଣେ ମହିଳାଙ୍କୁ ନେଇକରି ଦରିଦ୍ର ନିଷ୍ପେଷିତ ମହିଳାଙ୍କ ଉପରେ ତାଙ୍କୁ ଏମ୍ପାୱାରମେଣ୍ଟ କରିବା ପାଇଁ ସେଇଟା କରାହେଇଛି, ସଶକ୍ତିକରଣ କରିବା ପାଇଁ। ଆଉ ଗଳ୍ପ ଗୁଡ଼ିକ ବି ସବୁ ସମାଜ ପାଇଁ ଉତ୍ସର୍ଗୀକୃତ, ସମାଜର ସେ ବିଭିନ୍ନ ଦିଗ ଦେଖେଇଛନ୍ତି, ଯେଉଁ ଦିଗକୁ ପ୍ରତିବାଦ କରୁଛୁ ଆମେ, ସେ ପ୍ରତିବାଦ ନ କରିକିରି ସେ ତାକୁ ସମାଧାନ କରାଉଛନ୍ତି। ସେଇଭଳି ତଥ୍ୟ ତା ଭିତରେ ଅଛି, ତାକୁ ପଢ଼ିଲେ ଜାଣିପାରିବେ। ପ୍ରଥମ କଥା ହେଲା ସେଇଟା। ଦ୍ୱିତୀୟ କଥା ହେଲା ଯେ ସହର ଭିତରେ ଯେଉଁ ବହି ଉନ୍ମୋଚନର ପରମ୍ପରା ଆଉ ପ୍ୟାକେଟ୍ ଖାଇବାର ପରମ୍ପରା ଆଉ ଯେଉଁ ଚାରି କାନ୍ଥ ଭିତରେ ଏସି ଘର ଭିତରେ ରହିବାର ପରମ୍ପରା, ମୁଁ ଟିକେ ସେଠୁ ମୁକୁଳିବା ପାଇଁ ଚିନ୍ତା କଲି ଏବଂ ଗୋଟେ ପଞ୍ଚାୟତକୁ ଆସିଲି, ଗୋଟେ ଗାଁକୁ ଆସିଲି। ଗୋଟେ ଗାଁର ମୁକ୍ତାକାଶ ପରିବେଶରେ ଗୋଟେ ବହି ଉନ୍ମୋଚନ କରିବା ଏବଂ ବିଷୁବ ଆଜି ଆସିଲେ, ବିଷୁବଙ୍କୁ ଆମେ ଆୟନ କଲୁ, ବିଷୁବାୟନ କରିକିରି ତାଙ୍କୁ ଡାକିକିରି ଗୋଟେ ବହି ଉନ୍ମୋଚନ କଲୁ ଏବଂ ସେ ବହି ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିବ। ଏବଂ ଏ ଜଙ୍ଗଲ ଭିତରେ ଯେଉଁ ସହରର ବହୁତ ବଡ଼ ବଡ଼ ଲୋକ ବହୁତ ବଡ଼ ବଡ଼ ଜାଗାରେ କାମ କରିଛନ୍ତି, ବହୁତ ଜ୍ଞାନୀମାନୀ ମଣିଷ, ସେ ବି ଆକୃଷ୍ଟ ହୋଇଛନ୍ତି ଏ ପଞ୍ଚାୟତକୁ। ଏ ଅନ୍ଧାରୁଆ ପଞ୍ଚାୟତ, ଯେଉଁ ସହରର ଉପକଣ୍ଠ ଅନ୍ଧାରୁଆ ପଞ୍ଚାୟତର ଯେଉଁ ସାଂସ୍କୃତିକ ବିଭବ ଅଛି, ଏଠି ବହୁତ ବିଭବ ଅଛି ଯେଉଁଟାର ପ୍ରଚାର ହେଇପାରୁନି, ପ୍ରସାର ହେଇପାରୁନି। ଏଠି ଗୋଟେ ମୁଣ୍ଡିଆ ଅଛି, ଆମର ଶ୍ରୀରାମ ନବମୀ ଏବେ ପାଳନ ହେଉଥିଲା, ଯେ ଏମାନଙ୍କର ଏଠି ଟୁରିଜିମ୍ କରାଯାଇପାରନ୍ତା, ଭଗବାନଙ୍କ ଉପରେ ବିଶ୍ୱାସ ଥାଉ ନଥାଉ, ଟୁରିଜିମ୍ ସ୍ପଟ୍ ବହୁତ କରି ହୁଅନ୍ତା ଏପଟେ। ଇଏ ସରକାର ବି ଟିକେ ଦେଖିବା ଦରକାର। ଏବଂ ଏ ପଞ୍ଚାୟତର ପଞ୍ଚାୟତ ଗାଁ ଆଉ ଆମ ସାଧାରଣ ମଣିଷ ଯିଏ ଘର ତିଆରି କରିଛି ସିଏ ସଭାରେ ରହିବା ଦରକାର, ଯିଏ ବହି ତିଆରି କରିଛି ସିଏ ସଭାରେ ରହିବା ଦରକାର। ଇଏ ବିଚାରଟା ତିଆରି କରିବା ପାଇଁ ମୁଁ ଏ ଜିନିଷର ପରିକଳ୍ପନା ଗୋଟେ କରି ଆମେ ଏଇଠି ଆଜି ପୁସ୍ତକ ଉନ୍ମୋଚନ କଲୁ।
ବହି ମୁଁ ଯେତିକି ଜାଣିଲି, ନାରୀ ସଶକ୍ତିକରଣ ଉପରେ ବହି ଲେଖା ହେଇଛି। ଆଜି ଆମେ ନାରୀମାନେ, ମୁଁ ଭାବେ ଯେ ନାରୀମାନେ କେଉଁ ପୁରୁଷଠୁ କମ୍ ନୁହେଁ, କିମ୍ବା ଆମ ସଂସ୍କାର ଆମକୁ ସବୁବେଳେ ଯେଉଁଠି ଆମେ ବିଦ୍ୟା ପାଇଁ ସରସ୍ୱତୀ ମା, ଧନ ପାଇଁ ଲକ୍ଷ୍ମୀ ଆଉ ଶକ୍ତି ପାଇଁ ଯେତେବେଳେ ଦୁର୍ଗାକୁ ପୂଜା କରୁଛେ, ତ ସେ ଜାଗାରେ ନାରୀ କମଜୋର କିମ୍ବା ୱିକ୍ କିମ୍ବା ପଛକୁ ରହିଲା କେମିତି? କିମ୍ବା ନାରୀମାନେ ସବୁବେଳେ ପୁରୁଷକୁ ଦୋଷ ଦେଇକିରି ସେଇଟା ବି ଉଚିତ ନୁହେଁ ମୋ ହିସାବରେ। ତ ଯେଉଁ ବହି ଲେଖିଛନ୍ତି ଲେଖକମାନେ ଏ ବିଷୟରେ, ମୁଁ ଭାବୁଛି ସମସ୍ତେ ସେଇଟା ପଢ଼ିକିରି ନିଶ୍ଚୟ ଏନ୍ଜୟ ବି କରିବେ, ଜାଣିବେ ଆଉ ଉପକୃତ ବି ହେବେ କିଛି।